Hello guys, good evening. ଆଜି ମୁଁ ଚେନ୍ନାଇର ସୁପ୍ରସିଦ୍ଧ ସେଣ୍ଟ ଥମାସ ମାଉଣ୍ଟେନରେ ମୁଁ ଆଜି ପ୍ରଥମ ଥର ଆସିଛି, ଯାହାକି ବହୁତ ପ୍ରସିଦ୍ଧ। ଏଇଟା ମୁଁ ନେଇକି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପ୍ରଭୁଙ୍କର ଦାସ ପ୍ରେରିତ ଥମାଙ୍କର। ତ ଏବେ ଆମେ ଏ ସେଣ୍ଟ ଥମାସ ମାଉଣ୍ଟେନରେ ଥିବା ଏ ଚର୍ଚ୍ଚ ଭିତରକୁ ଆମେ ପ୍ରବେଶ କରୁଛୁ। ଏଇ ଚିତ୍ରଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଭୁଙ୍କର ଦାସ ସେଣ୍ଟ ଥମାସ। ତାଙ୍କୁ ପ୍ରାର୍ଥନା କରୁଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଏଇଟା ହେଉଛି ଯେତେବେଳେ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥାନ ହେଲା ପରେ ଶିଷ୍ୟମାନଙ୍କୁ ଦେଖାଦେଲା ପରେ ସେତେବେଳକୁ ଥମା ନଥିଲେ, ଆଉ ପ୍ରଭୁ ଯୀଶୁ ମୃତ୍ୟୁରୁ ଉଠିଛନ୍ତି ବୋଲିକିରି କହିଲାରୁ କେହି ମଧ୍ୟ ବିଶ୍ୱାସ ନ କଲା ଭଳିଆ ଥମା କିଛି ବିଶ୍ୱାସ କରୁନଥିଲେ। ନାଇଁ, ପ୍ରଭୁ ଯୀଶୁ ମଲା ପରେ କେମିତି ଉଠିଛନ୍ତି, ମୁଁ ନିଜେ ସ୍ୱଆଖିରେ ନ ଦେଖିଲେ ମୁଁ ବିଶ୍ୱାସ କରିବି ନା ବୋଲି। ସେଥିପାଇଁ ଥମାଙ୍କୁ ପ୍ରଭୁ ଯୀଶୁ ଦର୍ଶନ ଦେଇଥିଲେ। ସେହି ଚିତ୍ରଟି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମେ ଭିତରେ ପ୍ରବେଶ କରୁଛୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ।
My Lord, my God बोलो डाउट की ही जाए।
ହୁଁ। ହୁଁ।
Saint Thomas architect मची तानो कितरी।
ଓହୋ।